ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ନବୀନଙ୍କ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଶୁଭାରମ୍ଭ କରିଛନ୍ତି। ବିଏସ୍କେୱାଇ ଯୋଜନାକୁ ବଞ୍ଚିତ ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଏହି ନୂଆ କାର୍ଡ ଜରିଆରେ ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ସବୁ ପରିବାର ଏହି ଯୋଜନାରେ ସାମିଲ ହେବେ। କେବଳ ସରକାରୀ କର୍ମଚାରୀ ଏବଂ ଆୟକର ଦାତାଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ କିମ୍ବା ଅନ୍ୟ ଲୋକଙ୍କୁ ଏଥିରେ ସାମିଲ କରାଯିବ।
ନମ୍ବର 2।
ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନୂଆ ସ୍ୱତନ୍ତ୍ର ଗାଇଡଲାଇନ୍। ମହାମାରୀ ସଂକ୍ରମଣ ବୃଦ୍ଧି ପାଇବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ଚିଠି ପରେ ରାଜ୍ୟର ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଚିଠି ଲେଖି ସର୍ଭିଲାନ୍ସ, ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ବେଡ୍, ଅକ୍ସିଜେନ ଯୁକ୍ତ ବେଡ୍ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପଜିଟିଭ ଚିହ୍ନଟ ହେଲେ ଘରେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ମହାମାରୀରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବେ ସ୍ୱାସ୍ଥ୍ୟ ଅଧିକାରୀ। ଆଉ ହସ୍ପିଟାଲ ଗୁଡ଼ିକରେ ଟେଷ୍ଟ କିଟ୍, ଆବଶ୍ୟକ ଔଷଧ ମଜବୁତ ରଖିବାକୁ ପରାମର୍ଶ ଦିଆଯାଇଛି।
ନମ୍ବର 3।
ସମସ୍ତ ଏଲପିଜି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ନୂଆବର୍ଷ ଆଉ କିଛି ଘଣ୍ଟା ବାକି ଅଛି। ଏହାପରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଏକ ଆରାମଦାୟକ ଦିନ ହେବ। ପ୍ରକୃତରେ ଜାନୁଆରୀ 1ରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ନୂଆ ହାର ଜାରି କରିବେ ସରକାର। 5 ବର୍ଷ ପୂର୍ବେ ଅର୍ଥାତ୍ 2019ରେ ପେଟ୍ରୋଲିୟମ କମ୍ପାନୀ ଘରେ ଏଲପିଜି ଗ୍ରାହକଙ୍କୁ ଏକ ନୂଆ ବର୍ଷରେ ଉପହାର ଦେଇଥିଲେ, ଯାହାକି 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 120.50 ଟଙ୍କା ହ୍ରାସ କରାଯାଇଥିଲା।
ନମ୍ବର 4।
ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। 7 ମାସ ସର୍ବାଧିକ ମହାମାରୀ ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ପୁଣି 743 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସାରା ଦେଶରେ ସାତ ଜଣଙ୍କ ମୁଣ୍ଡ ନେଇଛି ମହାମାରୀ ଭୂତାଣୁ। ଏହାକୁ ମିଶାଇ ଦେଶରେ 3997 ମହାମାରୀ ସକ୍ରିୟ ମାମଲା ଏବେ ରେକର୍ଡ କରାଯାଇଛି। ତେବେ ସେଥିରୁ ଦୁଇ ଜଣ କର୍ଣ୍ଣାଟକ ଏବଂ ଛତିଶଗଡ଼ ଏବଂ ତାମିଲନାଡୁରୁ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ସେହିଭଳି ଡିସେମ୍ବର 28 ତାରିଖ ସୁଦ୍ଧା 145 ଜଣ ମହାମାରୀ ସବ୍ ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି।
ନମ୍ବର 5।
ଘରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରାଜ୍ୟରେ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟାରେ ପୁଣି ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଜଣେ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ 13 ଜଣ ଆକ୍ଟିଭ କେସ୍ ରହିଛନ୍ତି। ପରିସ୍ଥିତି ଗମ୍ଭୀର ନଥିଲେ ମଧ୍ୟ ସତର୍କ ରହିବା ଆବଶ୍ୟକ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏହା ସହ ବାହାରକୁ ନ ଯାଇ ଘରେ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ନମ୍ବର 6।
ସମସ୍ତ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ନୂଆବର୍ଷ ପୂର୍ବରୁ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। ନିକଟରେ କିଛି ପଦବୀ କିମ୍ବା ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ବେଳେ ପୁଣି 2895ଟି ପଦରେ ଭର୍ତ୍ତି ପାଇଁ ଘୋଷଣା କରାଯାଇଛି। ପ୍ରାର୍ଥୀଙ୍କୁ ଅମିନ, ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଆଇଟିଡିଏସ୍ ସୁପରଭାଇଜର ଏବଂ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ଆଦି ପଦରେ ନିଯୁକ୍ତି ଦିଆଯିବ। ଏନେଇ ରାଜ୍ୟ ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଡିସେମ୍ବର ମାସ 30 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 25ରେ ସମାପ୍ତ ହେବ। ଜାନୁଆରୀ 31 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ସବମିଶନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆଯିବ।
ନମ୍ବର 7।
ଆସିଲା ପୁଣି ସମସ୍ତ ଟିକସଦାତାଙ୍କ ପାଇଁ ପୁଣି ଖୁସି ଖବର। 2023 ଆର୍ଥିକ ବର୍ଷରେ ଆୟକର ନିୟମରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ବଜେଟ୍ 2023ରେ ଏହାକୁ ନେଇ ଘୋଷଣା କରିଛନ୍ତି। ତେବେ 2024 ମସିହାରେ କର୍ମଚାରୀମାନେ ଦେବାକୁ ଥିବା ଆୟକର କିମ୍ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ସମୟରେ ଏହା ଆପଣଙ୍କ ଉପରେ ପ୍ରଭାବ ପକାଇପାରେ। ଏହି ବଜେଟ୍ ଦେଶର ଇନକମ୍ ଟ୍ୟାକ୍ସର ଅନେକ ପରିବର୍ତ୍ତନକୁ ମଧ୍ୟ ପରିଲକ୍ଷିତ କରିଛି। ତେବେ ଆୟକର ସ୍ଲାବରେ ଆଉ ଏକ ବଡ଼ ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହୋଇଛି। ଏଥିରେ ମୌଳିକ ଛାଡ଼ ସୀମା 2.5 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଋଣ 2023-24 ଆୟକର ରିଟର୍ଣ୍ଣ ଦାଖଲ ପାଇଁ ନୂତନ ଟିକସ ବ୍ୟବସ୍ଥା ଅନୁସାରେ ଆର୍ଥିକ ବର୍ଷରେ ମୋଟ ଟିକସଯୋଗ୍ୟ ଆୟ 3 ଲକ୍ଷରୁ ଅଧିକ ନହେଲେ ଏହାର ବାଧ୍ୟତାମୂଳକ ହେବ ନାହିଁ।
ନମ୍ବର 8।
ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ହାର ବଢ଼ାଇଲେ ସରକାର। ନୂଆବର୍ଷ ପୂର୍ବରୁ ଦେଶର ଝିଅଙ୍କ ପାଇଁ ବଡ଼ ଉପହାର। ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅଙ୍କୁ ମିଳିବ ଅଧିକ ରିଟର୍ଣ୍ଣ। କାରଣ କେନ୍ଦ୍ର ସରକାର ଏହି ଯୋଜନାରେ ମିଳୁଥିବା ସୁଧ ହାରକୁ ବୃଦ୍ଧି କରିଛନ୍ତି। ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 2024 ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକ ମାସ ପାଇଁ ଦୁଇ ସ୍ୱଳ୍ପ ଜମାକାରୀ ଯୋଜନାରେ ମିଳୁଥିବା ସୁଧରେ ପରିବର୍ତ୍ତନ କରିଛନ୍ତି, ଯେଉଁଥି ଦୁଇ ଯୋଜନାରେ ଏହି ସୁଧ ହାର ବୃଦ୍ଧି ହୋଇଛି, ଯାହା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ଏବଂ 3 ବର୍ଷର ଡାକଘର ଏଫ୍ଡି। ତେବେ ତଥ୍ୟ ଅନୁଯାୟୀ ସୁକନ୍ୟା ଯୋଜନାରେ ସୁଧ ହାରରେ 0.20% ବୃଦ୍ଧି କରାଯାଇଛି, ଯାହାପରେ ଏବେ ଯୋଜନାରେ ସୁଧ ହାର 8.20% ହୋଇଛି।
ନମ୍ବର 9।
ଭାରତ ସରକାରଙ୍କ କ୍ୟାଲେଣ୍ଡର 2024 ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁର ସିଂ ଆଜି ଆମ ସଂକଳ୍ପ ବିକଶିତ ଭାରତ ଶୀର୍ଷକରେ ଭାରତ ସରକାରଙ୍କ କ୍ୟାଲେଣ୍ଡର 2024ର ଉନ୍ମୋଚନ କରିଛନ୍ତି। କ୍ୟାଲେଣ୍ଡର 2024ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଲୋକାଭିମୁଖୀ ନୀତିର ରୂପରେଖ ଏବଂ ଯୋଜନା ଏବଂ ପଦକ୍ଷେପଗୁଡ଼ିକର କାର୍ଯ୍ୟକାରିତା ମାଧ୍ୟମରେ ଭାରତର ସମସ୍ତଙ୍କ ଜୀବନରେ ଆସିଥିବା ସାମୟିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ପରିବର୍ତ୍ତନ ଦର୍ଶାଯାଇଛି।
ନମ୍ବର 10।
ବଜେଟରେ ସମସ୍ତ ମହିଳାଙ୍କ ପାଇଁ ନୂଆ ସ୍କିମ୍। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଥିବାରୁ ଅର୍ଥମନ୍ତ୍ରୀ 2024 ଫେବୃଆରୀ 1ରେ ଏକ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିବେ, ଯେଉଁଥିରେ କେଉଁ ବର୍ଗକୁ କ'ଣ ମିଳିବ ତାହାକୁ ନେଇ ଏବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନିର୍ବାଚନ ବର୍ଷ ହୋଇଥିବାରୁ ମନଲୋଭା ଯୋଜନା ଘୋଷଣା ହେବାର ସମ୍ଭାବନା ରହିଛି।
ଏଥିରେ ମହିଳାମାନଙ୍କୁ ଦୃଷ୍ଟିରେ ରଖି ଏକ ନୂଆ ଯୋଜନା ଘୋଷଣା ହେବାର ସମ୍ଭାବନା ରହିଛି। ଯେଉଁ ମହିଳାମାନେ ଏଥିପାଇଁ ଯୋଗ୍ୟ ହେବେ, ତାହାର ମାନଦଣ୍ଡ ଯଥା ଆୟ ଆଦି ନିର୍ଦ୍ଧାରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 11।
ସମସ୍ତ କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ତ୍ତିତ କରାଯାଇଛି। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାର ଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରିଛନ୍ତି। ତେବେ ଗତକାଲି ଏହି ମର୍ମରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ଏବଂ ରାଜ୍ୟ ବାହାରର ପିରମିଡର ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର All India Survey on Higher Secondary code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି।
ନମ୍ବର 12।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ବଡ଼ ବୈଠକ, 13ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକ। ବୈଠକରେ 13ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଓଡ଼ିଶା ସିଭିଲ ସର୍ଭିସ ବୟସ ସୀମା 32ରୁ 38କୁ ବୃଦ୍ଧି। ବୈଠକରେ ଶେଷ ସୂଚନା ଦେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ନଗର ଉନ୍ନୟନ ବିଭାଗରେ 365 ଇଞ୍ଜିନିୟରିଂ ପଦବୀ ପାଇଁ ମଧ୍ୟ ସୃଷ୍ଟି ହେବ ନିଯୁକ୍ତି ପ୍ରକ୍ରିୟା। ଏବଂ ତା ସହିତ Public Health Foundation of India ପ୍ରତିଷ୍ଠା ଲାଗି 5 ଏକର ଜମି ଦେବାକୁ ନିଷ୍ପତ୍ତି ନିଆଯାଇଛି। 200ଟି ନୂଆ ଇ ବସ୍ କିଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି 8 ଲକ୍ଷ ଟଙ୍କା ଅନୁମୋଦନ ମିଳିଛି।
ନମ୍ବର 13।
ମିଳିବ ଚାଷୀଙ୍କୁ ବର୍ଷକୁ 8000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କୁ ବର୍ଷକୁ ଏବେ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଗୋଟିଏ କିସ୍ତିରେ 2000 ଟଙ୍କା ମିଳୁଛି, କିନ୍ତୁ ସରକାର ବାର୍ଷିକ 6000 ଜାଗାରେ 8000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିପାରନ୍ତି। ତେବେ ତାଙ୍କ ନାମ ଗୋପନ ରଖି ଦୁଇ ଅଧିକାରୀ କହିଛନ୍ତି ଯେ ଉକ୍ତ ଯୋଜନା ବାବଦର ଅର୍ଥ 8000 ଟଙ୍କା ବୃଦ୍ଧି କରାଯିବାର ବିକଳ୍ପ କିମ୍ବା ବିଚାରାଧୀନ ଏବେ ଚାଲିଛି। ଯଦି ଏହି ଯୋଜନାକୁ ମଞ୍ଜୁରୀ ମିଳେ, ତାହେଲେ ସରକାରଙ୍କୁ ବର୍ଷକୁ ଏ ବାବଦରେ ଅଧିକ 20,000 କୋଟି ଟଙ୍କା ବ୍ୟୟ କରିବାକୁ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ନମ୍ବର 14।
ଆସିଲା ଖୁସି ଖବର, ଚାଷୀଙ୍କ ଋଣ ଛାଡ଼। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଅର୍ଥନୈତିକ ଦୁରାବସ୍ଥା, ବିମୁଦ୍ରୀକରଣ ଏବଂ ମହାମାରୀ ପାଇଁ ରାଜ୍ୟର ଅର୍ଥନୀତି ଦୁର୍ବଳ ରହିଥିଲା। ଏଣୁ ଏହି ଋଣ ଛାଡ଼ରେ ବିଳମ୍ବ ଘଟିଲା ବୋଲି ସେ କହିଥିଲେ। ଯାହାକି ଏନେଇ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଋଣ ଛାଡ଼ ବାବଦରେ 19,000 କୋଟି ଟଙ୍କା ପଡ଼ି ରହିଛି। ତେଣୁ ଏହାକୁ ଯଥାଶୀଘ୍ର ଛାଡ଼ କରାଯିବ ବୋଲି ସେ କହିଥିଲେ। ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।